ମାଡ଼, ନିର୍ଘାତ ମାଡ଼, ଆଖିବୁଜା ମାଡ଼। ଯିଏ ଯେମିତି ପାରିଲା ସିଏ ସେମିତି ପିଟି ଚାଲିଲା। କିଏ ଚପଲରେ ତ ଆଉ କିଏ ଛତା ବେଣ୍ଟରେ। ଏମିତିକି କେହି କେହି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ। ଦୀର୍ଘ ଦିନର ରାଗକୁ ଯେମିତି ଗୋଟିଏ ଦିନରେ ସୁଝେଇ ଦେଲେ। ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ ଆଉ ଆପଣ ଭାବୁଥିବେ, ଏହି ବୃଦ୍ଧ ବୃଦ୍ଧାମାନେ କାହିଁକି ଏହି ବ୍ୟକ୍ତିଙ୍କୁ ଏମିତି ପିଟି ଚାଲିଛନ୍ତି? ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାଟକିଆ ପଞ୍ଚାୟତର। ଏହି ବୃଦ୍ଧ ବୃଦ୍ଧାଙ୍କ ଅଭିଯୋଗ, 10 ମାସରୁ ଅଧିକ ସମୟ ଧରି ସେମାନେ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ଟଙ୍କା ପାଇନାହାନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ପାତ୍ର ସେମାନଙ୍କର ଭତ୍ତା ଟଙ୍କା ଆତ୍ମସାତ କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ତିନିଥର ଲେଖାଏଁ ସାରସକଣା ବ୍ୟାଙ୍କକୁ ଗଲି ସାର୍। ବ୍ୟାଙ୍କ ବାଲା ପଠେଇବେ ସେଇ ପାଟିଆ ପଞ୍ଚାୟତକୁ। ପଞ୍ଚାୟତ ବାଲା ଘଉଡ଼େଇବେ, କହିବେ ତୁମର ପାସ୍ ବହିରେ ଲୋଡ଼ ହେଇଯାଇଛି, ତୁମେ ପଳାଅ ଯାଅ ସାରସକଣା ବ୍ୟାଙ୍କକୁ। ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ଶୁକ୍ରବାର ପାଟକିଆ ପଞ୍ଚାୟତର ବିଭିନ୍ନ ଗ୍ରାମର 50ରୁ ଅଧିକ ହିତାଧିକାରୀ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ଭତ୍ତା ଟଙ୍କା ନେବା ପାଇଁ। ପଞ୍ଚାୟତ ନିର୍ବାହୀ ଆସିବା କ୍ଷଣି ଦୀର୍ଘ ଦିନରୁ ବାକି ଥିବା ଭତ୍ତା ଟଙ୍କା ମାଗିଥିଲେ। ହେଲେ ବାବୁ ଜଣକ ନାଲି ପାଣି ପିଇ ଚୁର୍ ଥିବାରୁ କଥାବାର୍ତ୍ତାରେ ଟିକେ ଏପଟ ସେପଟ କରିଦେଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା କଳିଯୁଗର ମହାଭାରତ। ଯିଏ ଯେମିତି ପାରିଲା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସେମିତି ପିଟି ଚାଲିଲା। ବ୍ୟାଙ୍କରୁ ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସରୁ ବ୍ୟାଙ୍କ, ଏମିତି 10 ମାସ ହେବ ଦୌଡ଼ି ଦୌଡ଼ି ଭତ୍ତା ଟଙ୍କା ନ ମିଳିବାରୁ ଶେଷରେ ଆଇନକୁ ନିଜ ହାତକୁ ନେଇଛନ୍ତି ଏହି ହିତାଧିକାରୀମାନେ। ତେବେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଟଙ୍କା ମିଳୁଛି। Bureau report, mobile news 24x7।